ମାମା, ଶାଗୁ ପଣା।
ଆଜି ଶାଗୁ ପଣା ପିଇବ। ଆଉ ମୁଁ ଶାଗୁ ପଣା ପାଇଁ କ'ଣ କ'ଣ ସବୁ ନେଇଛି, ଶାଗୁ ସବୁ, ଏଇ ସବୁ ଜିନିଷ ନେଇଛି। ଚାଲନ୍ତୁ ଫାଷ୍ଟ କେମିତି କରିବା ଶାଗୁ ପଣା। ଆଗ ଫାଷ୍ଟ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମୁଁ କ୍ଷୀର ନେଇଛି ଏଠି, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ଦେଖାଉଛି କେମିତି ଶାଗୁ ପଣାଟା ହେଉଛି। ଏବେ ସବୁ ମିକ୍ସ କରିଦେବା। ଏବେ ଗ୍ରାଇଣ୍ଡିଙ୍ଗ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ କଦଳୀ ବି ଦେଇଦେଇଛି। କରିଦେବା। ଏବେ ସବୁ ମିକ୍ସ କରିକି ତାପରେ ଫେଣ୍ଟି ଦେବା ଭଲ ଭାବରେ। ସବୁ ତ ଏମିତି ନେଇଯାଇଛି। ଆଉ ଶାଗୁ ପଣା ବହୁତ ହିଁ ଟେଷ୍ଟି ଲାଗେ। ଆଉ ଦିଦି ରଖେଇଦେଲାନି ସେ ଶାଗୁ ପଣା ପିଇବ ବୋଲି, ସେଥିପାଇଁ ଶାଗୁ ପଣା ଏମିତି ମିକ୍ସ କରିଦିଏ, ତାପରେ ଦେଖାଉଛି କେମିତି ହେଉଛି। ହଁ, ହେଇଗଲା ଶାଗୁ ପଣା। ଆଉ ଏବେ ଢାଳିଦେବା। ଲାଇଟ୍ ଦେ।
ଫିରାଣ କାଟିଦେବି।
ଏବେ ରେଡ଼ି ହେଇଗଲା ଶାଗୁ ପଣା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ରିଧିକି ଦବା, ସେ ଖାଇବ କେମିତି ଲାଗୁଛି। ରିଧି ଟେଷ୍ଟ କରିବ। ତାକୁ ମାନେ ପଡ଼ିଗଲା ତଳେ। ହଉ।
ଭଲ ଲାଗୁନି।
ହଁ।